ଆଜ୍ଞା ନମସ୍କାର, ମୁଁ ଡକ୍ଟର ବେଦପ୍ରକାଶ ଆଚାର୍ଯ୍ୟ। ଆଜି ଆମେମାନେ ଔଷଧ ବିଷୟରେ କିଛି କଥା ହେବା। ଯେତେବେଳେ ରୋଗୀଟିଏ ରୋଗୀର ଯନ୍ତ୍ରଣା ସହି ନପାରେ, ସେତେବେଳେ ସେ ଆମ ପାଖକୁ ଆସେ। ଆମେ ରୋଗକୁ ଚିହ୍ନଟ କରୁ, ରୋଗର ନିଦାନ କରୁ ଏବଂ ତାକୁ କିଛି ନିର୍ଦ୍ଦିଷ୍ଟ ଔଷଧ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଆମେ ତାକୁ ଦେଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଔଷଧ ଦେବା ସମୟରେ ସବୁବେଳେ ଆମ ମନରେ କ'ଣ ଥାଏ? ରୋଗୀଟିକୁ ଔଷଧ ଦେଲା ପରେ ସେ ତାକୁ ସେବନ କରୁ ଏବଂ ତା ଦ୍ୱାରା ତାର ରୋଗ ଉପଶମ ହେବା ସହିତ ତାକୁ ଏକ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେଉ। ମାତ୍ର ଯେମିତି ଆମ ମଣିଷମାନଙ୍କର ଭଲ ଗୁଣ ସହିତ କିଛି ଖରାପ ଗୁଣ ବି ଅଛି, ଆମେ ଲେଖୁଥିବା ଏଇ ଔଷଧର କିଛି ମନ୍ଦ ଗୁଣ ମଧ୍ୟ ରହିଥାଏ। ସେ ରୋଗକୁ ସିନା ଭଲ କରିଦିଏ, ମାତ୍ର ତାର ଏଇ ମନ୍ଦ ଗୁଣ ବେଳେବେଳେ ଏତେ ଭୟାନକ ହୋଇଯାଏ ଯେ ସେ ରୋଗୀମାନଙ୍କୁ ଏକ ମାରାତ୍ମକ ଅବସ୍ଥାରେ ବି ପହଞ୍ଚାଇ ଦେଇପାରେ, ଯାହାକୁ ଆମେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବୋଲି କହିଥାଉ। ତ ଆମେ କ'ଣ ଏଇ ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରୁ ବଞ୍ଚିପାରିବା? ଏକ ଆକଳନରୁ ଜଣାଯାଇଛି, 7ରୁ 8% ଲୋକ ପ୍ରତିବର୍ଷ ଔଷଧର ଏହି ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହୋଇଥାନ୍ତି ଏବଂ ବହୁତ ମାରାତ୍ମକ ପାର୍ଶ୍ୱ ପ୍ରତିକ୍ରିୟାର ମଧ୍ୟ ଶିକାର ହୋଇପାରନ୍ତି। ଆମେ ଏହାକୁ ରୋକିପାରିବା ତ କେମିତି? ଏହା ପାଇଁ କ'ଣ କିଛି ବ୍ୟବସ୍ଥା ଅଛି? ନିଶ୍ଚିତ ରହିଛି। ସେଇଥିପାଇଁ ଆମେ ପ୍ରସ୍ତୁତ କରୁଛୁ ଏକ ସାଧାରଣ ପରିବାରର ଏକ ନିଆରା କାହାଣୀ ଆପଣମାନଙ୍କ ପାଇଁ, ଔଷଧ ବିଚିତ୍ର ଏକ ପ୍ରତିକ୍ରିୟା, ଅଦ୍ଭୁତ ଏକ ପରିଣାମ।
ଏ ଦିଦି, ଦିଦି ଲୋ, କୋଉଠି ଅଛୁ? ଆସେ ଆସେ ଆସେ, ଦେଖେ ଦେଖେ ତମକୁ କଣ ଆଣିଛି, ସରପ୍ରାଇଜ।
ଆରେ ସନ୍ଦୀପ, ତୁ ପୁଣି ଏତେ ସକାଳୁ?
ଏଇ ରହିଲୁ ରହିଲୁ ରହିଲୁ। ତୁ କଣ ଏତେ ଧୀରେ ଧୀରେ ଆସୁଛୁ? କଣ ହେଇଛି ତୋର? ଦେହ ପା ଠିକ ତ?
ଆଉ ତୁ ମୋ କଥା ଛାଡ଼େ ମ, ଆଉ ତୋ ଦେହ ଭଲ ଅଛି କି? ଆଉ ତୋର ତ ଚକେଇ ଗଲେ 12 ହାତ, ଆଉ ତୁ ପୁଣି ଏତେ ସକାଳୁ କେମିତି ଆସିଲୁ ବା?
ଏ ଦିଦି, ତୁ କିଛି ଭୁଲି ଯାଉଛୁ, ଆଜି ପା ତୋ ବାର୍ଥଡେ।
ଏତେ ବାଟ କଥା ଛାଡ଼େ ମ, ଆଉ 3 ଦିନ ହେଲାଣି ଥଣ୍ଡା ଜ୍ୱର ହେଲାଣି, ଆଉ ଜ୍ୱର ତ ଭଲ ହେଇଗଲା, ଅଣ୍ଟା ଟିକେ ଦରଜ ଅଛି, ଆଉ ଏ ଦେହ ହାତ ଗୋଡ଼ରେ ଯୋଉ ଦରଜ ଲୋ ମା, କଣ ଏତେ ଦରଜ ଲାଗୁଛି।
କଣ କହିଲୁ, କଣ କହିଲୁ? ଜର ଥଣ୍ଡା? ଏଇ ପରା 500 ମିଟରରେ ଆମ ଡାକ୍ତରଖାନା ଅଛି। ସେଟା ପୁଣି 24 ଘଣ୍ଟା ଖୋଲା। ମୁଁ ଗୋଟେ ଡକ୍ଟରଟେ ଅଛି, ସମସ୍ତେ ଭଲସେ ବି ଦେଖୁଛନ୍ତି। ତୁ ପୁଣି କହୁଛୁ ଜର ଥଣ୍ଡାରେ ତୋ ପ୍ରାଣ ଯିବ।
ତୁ ସେ ମତେ ଡାକ୍ତରଖାନା କଥା ଯିବା କଥା କହନି। ସେ ଡାକ୍ତରଖାନା ମୁଁ ଯାଇପାରିବିନି କି ସେ ଡାକ୍ତରକୁ ମୁଁ ଦେଖେଇ ପାରିବିନି। ସେ ଡାକ୍ତରଖାନା ଯିବି ଆଉ ସେଥିରେ ଲମ୍ବା ଧାଡ଼ିରେ ଠିଆ ହେବି, ସେ ପୁଣି ଯୋଉ 2ଟା ଔଷଧ ଦବ ତାକୁ ଖାଇଲେ ଦେହ ଭଲ ହବ କି ନ ହବ, ସେଥିରେ ପୁଣି ସେ ମତେ 100ଟା ପ୍ରଶ୍ନ ପଚାରିବ। ମୁଁ ସେ ଡାକ୍ତରଖାନା ଯିବିନି। ଆମର ଯୋଉ ପଦ୍ମଲୋଚନ ବାବୁ, ଆଉ ସିଏ ପରା ଥିଲେ ମୋ ଦେହ ଭଲ ହେଇସାରନ୍ତାଣି, ଆଉ ଏତିକି ବେଳକୁ ସେ ଭୁବନେଶ୍ୱର ପଳେଇଛନ୍ତି। ସିଏ ଆସିଲେ ମୁଁ ତ ତାଙ୍କ ପାଖକୁ ଯିବି, ଆଉ ସେ ମୋ ଦେହ ଭଲ କରିଦେବେ। ଆଉ
କଣ କହିଲୁ, କଣ କହିଲୁ, କଣ କହିଲୁ? ପଦ୍ମଲୋଚନ ବାବୁ? ସେ ମୋ ପଦିଆ, ତାକୁ ମେଡିସିନ ଏମ୍ ଜଣା ନାହିଁ, ସେ କଣ ଆଜିକାଲି ଇଞ୍ଜେକ୍ସନ ଦଉଛି?
ହଁ।
ଦିଦି, ଭଲରେ କହୁଛି ଦେଖେ, ନାମ ନେବୁ ନାମ। ଚାଲେ ଚାଲେ ଚାଲେ, ଡକ୍ଟର ସାର୍ ଆସୁଛନ୍ତି, ଯିବା।
ନାଇଁ ନାଇଁ, ମୁଁ ଯିବିନି।
କହିଲି ପା ଯିବା।
ହଉ ଚାଲେ।
ବୁଝିଲେ ମାନସ ବାବୁ, ଏଇ କିଛି ଦିନ ହେଲାଣି ମୁଁ ଦେଖୁଛି ଆମ ସରକାରୀ ଡାକ୍ତରଖାନାରେ ବି ରୋଗୀମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି।
ଆଜ୍ଞା ସାର୍।
ବିଜ୍ଞାନ ବହୁତ ଆଗକୁ ଗଲାଣି।
ନିଶ୍ଚିତ ସାର୍, ମୁଁ ବି ଲକ୍ଷ୍ୟ କରୁଛି ଆମ ହସ୍ପିଟାଲରେ ବିଗତ କିଛି ଦିନ ମଧ୍ୟରେ ପେସେଣ୍ଟ ଲୋଡ଼ ବହୁତ ବଢ଼ିଯାଇଛି। ଆର କାରଣ କ'ଣ ଜାଣିଛନ୍ତି ସାର୍?
କ'ଣ ହେଇପାରେ ମାନସ ବାବୁ?
ଲୋକ ସାର୍ ବହୁତ ସଚେତନ ହେଇଗଲେଣି ଆଜ୍ଞା।
ହଁ, ଠିକ କଥା।
ସାର୍ ନମସ୍କାର।
ଆରେ ସମ୍ବିତ, ଏତେ ଦିନ ପରେ! ଆଉ କ'ଣ ତୋର ମେଡିକାଲ ପାଇଁ ପ୍ରିପାରେସନ ଠିକ ଠାକ ଚାଲିଛି ନା ନାଇଁ? ଭଲ ଅଛୁ ଟି?
ହଁ ସାର୍, ଠିକ ଠାକ ଚାଲିଛି। ହଁ ସାର୍।
ଆଉ କ'ଣ ଆସିଲୁ କହ?
ସାର୍, ଏଇ ଦିଦି ପରା ସାର୍, 3 ଦିନ ହେଲା ଜ୍ୱର, ସେ କ'ଣ ସାର୍, କିଛି ଖାଉନି ମେଡିସିନ ଫେଡିସିନ, ଡାକ୍ତରଖାନା ଆସୁନି, ତାପରେ ମତେ କହୁଛି ଆଉ।
ଆଚ୍ଛା ମା, ବସ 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 ବସ। କ'ଣ ହେଇଛି ମା କହିଲୁ? ଜ୍ୱର କେତେ ଦିନ ହେଲାଣି?
ସାର୍ ନମସ୍କାର।
ହଁ, ନମସ୍କାର। କେତେ ଦିନ ହେଲାଣି ଜ୍ୱର ହେଲା?
ସାର୍, ଥଣ୍ଡା ଜ୍ୱର ମ, 2 ଦିନ ହେଲାଣି, ଜ୍ୱର କିନା ଛାଡ଼ିଗଲାଣି, ଦେହ ହାତ ଖାଲି ଟିକେ ଦରଜ ହଉଛି ଆଉ।
ଆଚ୍ଛା, ଗଳା ଦରଜ ଅଛି?
ହଁ ପରା।
ଆଁ କଲୁ ମା, ଆଁ କଲୁ, ଜିଭ ବାହାର କର, ଜିଭ ବାହାର କର। ଆଚ୍ଛା, ବୁଲିଯା ଟିକେ।
ଆଜ୍ଞା।
ଜୋର ଜୋର ନିଶ୍ୱାସ ନେ। ଜୋର ନିଶ୍ୱାସ ନେ। ଆଚ୍ଛା, ବେଶୀ କିଛି ଅସୁବିଧା ହେଇନି। ମୁଁ ଔଷଧ ଲେଖିଦେଉଛି, ଖାଇଦେ, ଠିକ୍ ହେଇଯିବ। ମା, ନାଁ କ'ଣ ତୋର?
ସୌଭାଗ୍ୟମୟୀ ସାହୁ।
ବଡ଼ ପାଟିରେ କହ, କ'ଣ କହୁଛୁ?
ସୌଭାଗ୍ୟମୟୀ ସାହୁ।
ସୌଭାଗ୍ୟମୟୀ ସାହୁ। ଆଚ୍ଛା, ବୟସ କେତେ?
31।
31। ଆଚ୍ଛା ମାନସ ବାବୁ, ମୁଁ ମେଡ଼ିସିନଟା ପ୍ରେସକ୍ରାଇବ୍ କରିଦେଇଛି।
ଆଜ୍ଞା ସାର୍। ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ଆମ ନିରାମୟରୁ ଆସି ଦୁଇଟା ଔଷଧକୁ ଦେଇଦିଅନ୍ତୁ।
ସାଙ୍ଗେ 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 ଆଣିବି।
ହଁ, ଆଣିଦିଅନ୍ତୁ। ପଢ଼ାପଢ଼ି ଚାଲିଛି ତୋର?
ଭଲ ଅଛି ଏବେ। ଇଏ ନିଅନ୍ତୁ। ଫିଜିକାଲି ଟିକେ ଇଏ ଆଉ।
ମା ଦେଖ, ଏଇ ଯେଉଁ ଔଷଧଟା ସକାଳେ ଗୋଟେ, ରାତିରେ ଗୋଟେ, ଖାଇସାରିଲା ପରେ ଖାଇବୁ। ଆଉ ଏଇ ଔଷଧଟା ଖାଲି ପେଟରେ ଦିନକୁ ଗୋଟେ, ହେଲା? ଯେମିତି ଯାହା କହିଲି ସେଇଭଳିଆ ଖାଇବୁ। ହଁ ମା, ଆଉ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ କଥା ତୋତେ ମୁଁ କହୁଛି ଶୁଣୁ। ଔଷଧ ଖାଇଲା ପରେ ଯଦି ସାମାନ୍ୟ ବି ତୋତେ କିଛି ଅସୁବିଧା ଅନୁଭବ କଲୁ, ତୁରନ୍ତ ଆସି ମୋତେ ଦେଖା କରିବୁ, ଅବହେଳା କରିବୁନି।
ଆଉ ସାର୍, କ'ଣ ଇଞ୍ଜେକ୍ସନ୍ ତ କିଛି ଦେଲେନି ମୋତେ?
ଆରେ ନା ନା, ଏଇ ରୋଗ ପାଇଁ କିଛି ଆମର ଇଞ୍ଜେକ୍ସନ ଦରକାର ନାହିଁ। ତୋତେ ଯେମିତି କହିଲି ସେମିତି ଔଷଧ ଖାଇକି ଆସ, ହେଲା? ସମ୍ପୂର୍ଣ୍ଣ ରୂପେ 2 ଦିନ ଭିତରେ ତୁ ଠିକ୍ ହେଇଯିବୁ।
ହଉ ସାର୍, ଆସୁଛି।
ହଁ, ନମସ୍ତେ ସାର୍।
ନମସ୍କାର।
ହଁ ସମ୍ବିତ।
ଦେଖିଲୁ ତ ସମ୍ବିତ, ସେ ଡାକ୍ତର କ'ଣ କହିଲା? ଏଇ ଦିଟା ଔଷଧ ଦେଲା, ଏ ଔଷଧ ଖାଇଲେ ଦେହଟା ଭଲ ହବ ଆଉ ନ ହବ। ଆଉ ଗୋଟେ ପୁଣି କ'ଣ କହିଲା ସିଏ? ହଁ, କହିଲା ଏ ଔଷଧ ଖାଇଲେ ଯଦି ତାର କିଛି ଅସୁବିଧା ହୁଏ, ମୋର ଯଦି କିଛି ଅସୁବିଧା ହେଲା, ପୁଣି ଥରେ ଆସିକି ଡାକ୍ତରଖାନା ଆସିବି, ପୁଣି ଯାଇକି ଡାକ୍ତରଙ୍କୁ ଦେଖା କରିବି।
ଏ ଦିଦି, ଶୁଣିଲୁ ଶୁଣିଲୁ, ସେ ଡାକ୍ତର ସାର୍ 5 ବର୍ଷ ପାଠ ପଢିଛନ୍ତି, ସେ ଜାଣିଛନ୍ତି କେମିତି, ସେ ସାଇଣ୍ଟିଫିକ ଲୋକଟା। ତୁ ସେ ମୂର୍ଖ ପଦ୍ୟ କଥା ଖାଲି ପଢୁଛୁ ଆଉ।
ହଉ ଚାଲେ। ଆଲୋ ମା ଲୋ, ମୋ ଦେହ ହାତ ଖାଲି କୁଣ୍ଡେଇ ହେଇଯାଉଛି। ସେ ଡାକ୍ତରଖାନା ଯାଇଥିଲି, ସେ ଡାକ୍ତର ଦିଟା ଔଷଧ ଦେଲା, ଆଉ ତାକୁ ଖାଇସାରିଲା ପରେ ମୋ ଦେହ ହାତ ତ ଖାଲି କୁଣ୍ଡେଇ ହେଇଯାଉଛି। ଆଉ ସବୁ ସେ ସମ୍ବିତ ପାଇଁ। ଆଉ ମୁଁ ସେ ପଦ୍ମଲୋଚନ ବାବୁଙ୍କ ପାଖକୁ ଯଦି ଯାଇଥାନ୍ତି, ଆଉ ମୋ ଦେହ ଭଲ ହେଇସାରନ୍ତାଣି। ହଉ ହଉ ହଉ, ମୁଁ ଯାଉଛି ତାଙ୍କ ପାଖକୁ, ଆଗ ମୋ ଦେହଟା ଟିକେ ଭଲ କରେଇଦେବି। ଆଉ ପଦ୍ମ ଆଜ୍ଞା, ଆପଣ ଅଛନ୍ତି ଟି?
ଆରେ ଆରେ ଶିଖାଦି, ଆଜି ତମେ ଇଆଡେ କୁଆଡେ? ତମ ଦେହ ପା ଭଲ ଅଛି ତ?
ନାଇଁ ମୋ ପଦ୍ମ ବାବୁ, 2 ଦିନ ହେଲାଣି ଜ୍ୱର ହଉଥିଲା, ଆଉ ଜ୍ୱର ଛାଡ଼ିଗଲା, ଆଉ ଦେହ ହାତ ଖାଲି ଦରଜ ହଉଥିଲା। ସେ ଭାଇ ଭୁବନେଶ୍ୱରରୁ ଆସିଲା ଯେ ମତେ ପରା ନେଇକି ଗଲା ସେ ଡାକ୍ତରଖାନାକୁ। ସେ ଡାକ୍ତରଖାନା ଯାଇ ଧରିଛି ଆଉ।
କଣ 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 ଶିଖାଦି, କଣ କହିଲ? ତମେ ସରକାରୀ ଡାକ୍ତରଖାନା ଯାଇଥିଲ?
ହଁ।
ଆଚ୍ଛା, କାଇଁ ଦେଖିଲ କଣ ସେ ତମ ଡାକ୍ତରଙ୍କୁ କଣ ସେ ଦେଇଛନ୍ତି?
ହେଇଛି ପରା, ଏ ଦିଟା ଔଷଧ ଦେଲା, ଆଉ ଏ ଔଷଧ ଖାଇଲା ପରେ ମୋ ଦେହ ହାତ ଦରଜ ବିନ୍ଧା କମିଗଲା। ତାପରେ ତ ମୁହଁ ଖାଲି କୁଣ୍ଡେଇ ହଉଛି କେଜାଣି। ଆଉ ସେ ମତେ କଣ କହିଥିଲା ଜାଣିଛ ନା ନାଇଁ?
ହଁ।
କହିଲେ ଯଦି କିଛି ଅସୁବିଧାଟି ହବ ଡାକ୍ତରଖାନା ଯିବା ପାଇଁ। ଆଉ ମୁଁ ସେ ଡାକ୍ତରଖାନା ଗଲିନି, ମୁଁ ତ ତମ ପାଖକୁ ଧାଇଁ ଆସିଛି ଆଉ।
ଛାଡ଼ ମୋ ଶିଖା, ସେ ଡାକ୍ତର ଫାକ୍ତର କଥା ଛାଡ଼। ବୁଝ ଶିଖାଇତି, ମୁଁ ଏମିତି ଚିଠା ଦେଖି ଦେଖି ବିନା ଡାକ୍ତରୀ ପାଠରେ ପିଜି ପିଏଚଡି କରିଦେଇଛି। ତମକୁ କେବଳ ଗୋଟେ ଇଞ୍ଜେକ୍ସନ ଏ ଡେକ୍ସୋନା ବେଟୁସ ଫୋଡ଼ି ଦେବି ଯେ ତମର ସବୁ ସମୟ ଦୂର ହେଇଯିବ। ବସ ମୋ ଶିଖାଇତି, ଗୋଟେ ଇଞ୍ଜେକ୍ସନ ଦେଇଦେବି।
ଭଲ ହେଇଛି ଟି?
ଭଲ ହେଇଯିବ, ବସ।
ହଉ ହଉ ହଉ।
ଆଚ୍ଛା ଶିଖାଇତି, ଇଞ୍ଜେକ୍ସନ ଦଉଛି।
ହଁ ଦିଅ। ଇଏ କଣ?
ଆଉ ପୁଣି କଣ ହେଲା?
ଏମିତି କଣ ଇଞ୍ଜେକ୍ସନ ଦଉଛ ମ?
ଆରେ ଶିଖାଇଦି, ଡ୍ରେସ ଉପରେ କଣ, ଡ୍ରେସ ଭିତରେ କଣ, ତମ ଦେହକୁ ଇଞ୍ଜେକ୍ସନ ଗଲା ଗଲା, ପୁରା ଗ୍ୟାରେଣ୍ଟେଡ ଟ୍ରିଟମେଣ୍ଟ ତମର।
ହଉ, ଠିକ ଅଛି ତାହେଲେ।
ଦଉଛି।
ହଉ।
ଶିଖାଇତି, ହେଇଗଲା।
ହେଇନି ପଦ୍ମ ବାବୁ, ଏଇ ଯୋଉ ଦିଟା ଔଷଧ ମୁଁ ତ ଖାଇଛି, ଆଉ ଖାଇବି?
ଏଇଟା ଆଣିଛ ତ, ନେଇଛ ତ, ଆଉ ଏଇଟା ଖାଇଦିଅ, ଆଉ କଣ କରିବା ଆଉ।
ହଉ ତାହେଲେ ଖାଇ ଦଉଛି, ଦେହ ଭଲ ହେଇଯିବ ଟି?
ଖାଇଦିଅ, ଭଲ ହେଇଯିବ, ଗ୍ୟାରେଣ୍ଟେଡ ଟ୍ରିଟମେଣ୍ଟ ଶିଖାଇଦି।
ହଉ ହଉ, ତାହେଲେ ମୁଁ ଆସୁଛି।
ଆରେ ଆରେ ଶିଖାଇଦି, ଭୁଲି ଯାଉଛ।
କଣ ବା?
ମୋ ମାଣିଆଟା ଦିଅ ବା।
କେତେ?
ଶିଖାଇ ଦେଇ, ତମେ ତ ଜାଣିଛ ଆଉ, ମୋର only 200 fixed, 200 per visit.
ହଉ ତାହେଲେ ରହୁଛି।
ଦିଅ।
ନିଅ।
ହଉ ଶିଖାଇ ଦେଇ, ଆସିବ।
ହଉ, ଠିକ ଅଛି। ଏ ସମ୍ବିତ, ଟିକେ ଦେଖିଲୁ ଦେଖିଲୁ ରେ ବାବା, ଏ କଣ ହେଇଗଲାଣି ତ? ମୋ ଦେହ ଯାକ ଖାଲି ନାଲି ନାଲି ହେଇକି ଫଳି ଯାଉଛି। ଆଉ ଟିକେ ଦେଖିଲୁ। ଆଉ ସେ ପଦିଆ ଡାକ୍ତରଖାନା ତ ଯାଇଥିଲି, ସେ ଡାକ୍ତର ଔଷଧ ଖାଇଲି, ଆଉ ତାପରେ ପୁଣି ଟିକେ କୁଣ୍ଡେଇ ହେଲା ବୋଲି ସେ ପଦିଆ ପାଖକୁ ପଳେଇଥିଲି। ସେ ପଦିଆର ଇଞ୍ଜେକ୍ସନ ବି କାମ ଦେଲାନି ରେ ବାବା। ଟିକେ ଦେଖ ରେ ବାବା, ଭାରି କଷ୍ଟ, ଜମା ସହି ହଉନି। ଟିକେ ଦେଖିଦେ ରେ ବାବା, ଟିକେ ଦେଖିଦେ।
କଣ କହିଲୁ ଦିଦି? ଆଁ, ଡାକ୍ତର ପରା ଆମକୁ ବହୁତ ଥର କହିଛନ୍ତି କିଛି ଅସୁବିଧା ହେଲେ ତାଙ୍କ ପାଖକୁ ଯିବା ପାଇଁ। ଆଁ, ତୁ ପୁଣି ସେ ମୂର୍ଖ ପଦିଆ ପାଖକୁ ଯାଇଛୁ? ଆଁ?
ତୁ ଆଉ ମତେ ଏତେ ଗାଳି ଦେନି କି ଶୋଧେନି, ତୁ ମୋ ଦେହଟା ଟିକେ ଭଲ କରିଦେ।
ଚାଲ ଚାଲ ଚାଲ, ସାର୍ଙ୍କ ପାଖକୁ ଯିବା, ସାର୍କୁ ଦେଖିବା, ଚାଲ।
ହଉ ଚାଲ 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 ଚାଲ।
ଡକୁମେଣ୍ଟ ଗୁଡ଼ା ରହିଯାଇଥିଲା ମେଡ଼ିକାଲର, ଆପଣ ତ ବ୍ୟସ୍ତ ଥିଲେ, ମୁଁ ଆପଣଙ୍କୁ ସାଇନ୍ କରେଇ ପାରିନଥିଲି।
ହୁଁ ହୁଁ
ଟିକେ ସାର୍ ସାଇନ୍ କରେଇ ଦିଅନ୍ତୁ।
ଦିଅନ୍ତୁ ଦିଅନ୍ତୁ, ଦେଖି।
ଆଜ୍ଞା।
ହୁଁ, ଆଉ କ'ଣ ମାନସ ବାବୁ, ସବୁ ଠିକ୍ ଠାକ୍ ଚାଲିଛି ତ?
ହଁ ସାର୍, ସୁଖେ ଦୁଃଖେ ଚାଲିଛି ସଂସାର ଆଉ।
ହୁଁ।
ସାର୍, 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 ଟିକେ ଦେଖନ୍ତୁ ସାର୍, ସାର୍ ଦେଖନ୍ତୁ ସାର୍, ସାର୍
ଆରେ
କଣ ହେଇଗଲାଣି ଦେଖୁନୁ ଦିଦିର।
ନାଲି ନାଲି ହେଇକି ଖାଲି ଫଳି ଯାଇଛି ସାର୍, ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, କୁଣ୍ଡେଇ ହେଉଛି ସାର୍।
ଆରେ ଆରେ ଆରେ, ରହ ଶିଖା, ଏଇ ଯେଉଁ ଔଷଧ ମୁଁ ଦେଇଥିଲି ନା, ତୋ ଦେହ ହାତ ବହୁତ ଜୋରେ ଦରଜ ହେଉଥିଲା, ସେଥିପାଇଁ ମେଡ଼ିସିନ ଖାଇଲାର କେତେ ସମୟ ପରେ ଏଇସବୁ ଜିନିଷ ଆରମ୍ଭ ହେଲା?
ଆଜ୍ଞା ଆଜ୍ଞା ସାର୍। ସାର୍, ଆପଣ ଯୋଉ ଦେଇଥିଲେ ସାର୍, ଦେହ ହାତ ଦରଜ ସାର୍ କମିଗଲା ସାର୍।
ହଁ,
4-5 ଘଣ୍ଟା ପରେ ସାର୍ ବାହାରିଛି ସାର୍। କୁଣ୍ଡେଇ ହେଉଛି ସାର୍, ନାଲି ନାଲି ହେଇକି ଫଳି ଯାଇଛି ସାର୍। ଟିକେ ଭଲ
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସାର୍, ଏଗୁଡ଼ା ଏମିତି କ'ଣ
ହଁ
କରିଦିଅନ୍ତୁ ସାର୍, ଭଲ କରିଦିଅନ୍ତୁ।
ହେଇଛି ସାର୍? ମୁଁ ତ ଫାର୍ଷ୍ଟ ଟାଇମ୍ ଏଗୁଡ଼ା ଦେଖୁଛି। କ'ଣ ଡାଇଗ୍ନୋସିସ୍ କ'ଣ ସାର୍?
ମାନସ ବାବୁ, ଏଇଟା କିଛି ନୁହେଁ, ସେଇ ଯେଉଁ ମେଡ଼ିସିନ ତାକୁ ଆମେ ଦେଇଥିଲେ, ଏଇଟା ହେଉଛି ତାର ପାର୍ଶ୍ୱ ପ୍ରତିକ୍ରିୟା।
ଆଜ୍ଞା।
ଆଚ୍ଛା ମା ଶିଖା, ମୁଁ ତୋତେ କେତେ ଥର ସେତେବେଳେ କହିଥିଲି, ଔଷଧ ଖାଇଲେ ଯଦି କିଛି ଅସୁବିଧା ହେବ ମୋ ପାଖକୁ ଆସିବୁ।
ଓହୋ।
ଆଜ୍ଞା
ତୋର ତ ଏଇଟା ଏମିତି ଆରମ୍ଭ ହେଇନଥିବ ନା, ପ୍ରଥମେ ଦେହ ହାତ ଟିକେ କୁଣ୍ଡେଇ ହେଉଥିବ, ତାପରେ ଫଳି ଯାଇଥିବ, ତାପରେ ବଢ଼ିକି ଏମିତି ହେଇଥିବ।
ଆଜ୍ଞା ଆଜ୍ଞା
ତ ତୁ କ'ଣ ପାଇଁ ଆସିଲୁନି?
ଆଜ୍ଞା ସାର୍, ଆଜ୍ଞା
ବାର ବାର କହିଥିଲି, କହିଥିଲି ନା ନାଇଁ ସମ୍ବିତ?
ହଁ ସାର୍। ସାର୍, ଏ ଦିଦି ନା ସେ ପଦିଆ ଉପରେ ବେଶୀ ଭରସା କରୁଛି, ଆମ ପାଖକୁ ନ ଆସି ପଦିଆ ପାଖକୁ ଯାଇଥିଲା। ମତେ କିଛି କହିବି ନାହିଁ ସାର୍, ଖାଲି ତାକୁ ଭଲ କରିଦିଅନ୍ତୁ। ମୁଁ ତାପରେ ସେ ପଦିଆକୁ ଦେଖୁଛି ସାର୍।
ବ୍ୟସ୍ତ ହନା, ବ୍ୟସ୍ତ ହନା ମା, ଠିକ୍ ହେଇଯିବ।
ସାର୍ ସାର୍, ଆଜ୍ଞା ଆଜ୍ଞା
ସେଇ ଯେଉଁ ମେଡ଼ିସିନ ଦେଇଥିଲି, ସେ ମେଡ଼ିସିନକୁ ତୁରନ୍ତ ରଖ, ଯେଉଁଠୁ ଆଣିଥିଲୁ। ଏବେ ମୁଁ ଦେଉଛି ତୋତେ, ଠିକ୍ ହେଇଯିବ, ରଖ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ସାର୍, ଭଲ ହେଇଯିବି ତ ସାର୍?
ହୁଁ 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 ଭଲ ହେଇଯିବ, ଭଲ ହେଇଯିବ।
ଭଲ କରିଦିଅନ୍ତୁ ସାର୍, ଭଲ କରିଦିଅନ୍ତୁ।
ହଁ, ଆଚ୍ଛା ମାନସ ବାବୁ, ମୁଁ ଏଠି ଲେଖିଦେଇଛି ଗୋଟେ ଇଞ୍ଜେକ୍ସନଟେ ଆଉ ଗୋଟେ ଟାବଲେଟଟେ, ଯେତେ ଜଲ୍ଦି ନେଇକି ଶିଖାକୁ ଦେଇଦିଅନ୍ତୁ, ସେ ଠିକ୍ଠାକ୍ ହେଇଯିବ।
ଆଜ୍ଞା ସାର୍। ସାର୍। ଠିକ୍ ଅଛି, ଠିକ୍ ଅଛି ସାର୍।
ତାକୁ ୱାର୍ଡ଼ରେ ବସିବାକୁ କୁହନ୍ତୁ, ହେଲା?
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍। ଆଜ୍ଞା ସାର୍।
ହଁ, ଆଉ ଗୋଟେ କଥା ମାନସ ବାବୁ, 10 ମିନିଟ୍ ଭିତରେ ଗୋଟେ ଇମର୍ଜେନ୍ସି ମିଟିଂ ଡାକନ୍ତୁ, ଯେଉଁଥିରେ କିଏ କିଏ ରହିବେ, ଆମର ସବୁ ହସ୍ପିଟାଲ ଷ୍ଟାଫ୍, ଆମର ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଆଉ ଯେତେ ବି ସ୍ୱାସ୍ଥ୍ୟ ସହାୟକ, ଲ୍ୟାବ୍ ଟେକ୍ନିସିଆନ୍, ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ ରହିବେ।
ସାର୍ ସାର୍। ଆଜ୍ଞା। ସାର୍। ଆଜ୍ଞା ସାର୍।
ତା ସହିତ ଯେତେ ଜଣ ଆଜି ଆମର ଓପିଡ଼ିରେ ରେଜିଷ୍ଟର୍ଡ଼ ଅଛନ୍ତି ପେସେଣ୍ଟ, ସମସ୍ତଙ୍କୁ ଡାକନ୍ତୁ ୱିଥ୍ there attendance.
ସାର୍।
ମୋତେ ଗୋଟେ ବହୁତ ଜରୁରୀ ତଥ୍ୟ ସେମାନଙ୍କ ସହିତ ସେୟାର କରିବାର ଅଛି।
ଠିକ୍ ଅଛି ସାର୍।
ଜଲ୍ଦି ଜଲ୍ଦି ମିଟିଂ ଆୟୋଜନ କରନ୍ତୁ।
ସାର୍, ସାଙ୍ଗେ ସାଙ୍ଗେ ଆରେଞ୍ଜ
ଆଜ୍ଞା
ହଁ,
କରିଦେଉଛି ସାର୍।
ଆଜ୍ଞା ସାର୍, ଆଜ୍ଞା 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 ଆଜ୍ଞା।
ରେଷ୍ଟ କର ମା, ଠିକ୍ ହେଇଯିବ।
ସାର୍, ଆପଣ କହିବା ଅନୁସାରେ ହସ୍ପିଟାଲର ସବୁ ଷ୍ଟାଫ୍, ଆଜି ଆସିଥିବା ସବୁ ରୋଗୀ ଏବଂ ଆଟେଣ୍ଡାଣ୍ଟମାନଙ୍କର ମିଟିଂ ମୁଁ ଆରେଞ୍ଜ କରିଦେଇଛି ସାର୍। ମିଟିଂ ଷ୍ଟାର୍ଟ କରିବେ କି ସାର୍?
ସାଙ୍ଗେ ସାଙ୍ଗେ ଆରମ୍ଭ କରିବା।
ଆସନ୍ତୁ ସାର୍।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହଁ, ନମସ୍କାର। ଆଜି କ'ଣ ପାଇଁ ଆପଣଙ୍କୁ ଏକାଠି କରିଛି ଜାଣିଛନ୍ତି? ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ରଖିବାକୁ ଯାଉଛି, ଯେଉଁଟା ଆପଣ ସମସ୍ତେ ଜାଣିବା ଦରକାର। ଆପଣମାନେ ଜାଣିଥିବେ, ଯେତେବେଳେ ରୋଗ ହୁଏ, ଆପଣ ଯନ୍ତ୍ରଣା ସହିପାରନ୍ତିନି, ସେତେବେଳେ ଆପଣ ଆମ ପାଖକୁ ଆସନ୍ତି। ଆମେ କ'ଣ କରୁ? ଆପଣମାନଙ୍କ ରୋଗକୁ ଚିହ୍ନଟ କରୁ, ନିଦାନ କରୁ ଏବଂ ଭଲ ହେବା ପାଇଁ କିଛି ଔଷଧ ନିର୍ଦ୍ଦିଷ୍ଟ ମାତ୍ରାରେ ଆପଣମାନଙ୍କୁ ଆମେ ଦେଉ। କିନ୍ତୁ ସେଇ ଔଷଧ ଦେଲାବେଳେ ଆମମାନଙ୍କ ମନରେ ସବୁବେଳେ ଗୋଟିଏ କଥା ହିଁ ଥାଏ, ଆମ ରୋଗୀଟି ଭଲ ହେଇଯାଉ ଏବଂ ତାକୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ମିଳୁ। କିନ୍ତୁ ଯେମିତି ଆମ ଲୋକମାନଙ୍କର ଭଲ ଗୁଣ ସହିତ କିଛି ମନ୍ଦ ଗୁଣ ବି ରହିଥାଏ, ଆମେ ଦେଉଥିବା ଏଇ ଔଷଧର ଭଲ ଗୁଣ ସହିତ କିଛି ଖରାପ ଗୁଣ ବି ଥାଏ। ରୋଗକୁ ସିନା ସେ ଭଲ କରିଦିଏ, କିନ୍ତୁ ବହୁତ ଜଣ ଲୋକ ଏଇ ଔଷଧ ଖାଇବା ଦ୍ୱାରା ତା'ର ମନ୍ଦ ଗୁଣର ଶିକାର ହୁଅନ୍ତି। ଆଉ ଏଇ ଔଷଧର ମନ୍ଦ ଗୁଣ ଅତି ସାଧାରଣ ଠାରୁ ଆରମ୍ଭ କରି ବହୁତ ମାରାତ୍ମକ ପର୍ଯ୍ୟନ୍ତ ବି ହେଇପାରେ। ମୁଁ ଆପଣମାନଙ୍କ ସହିତ କିଛି ଚିତ୍ର ଦେଖାଇବାକୁ ଚାହୁଁଛି, ସମସ୍ତେ ଭଲସେ ଦେଖନ୍ତୁ। ମୁଁ ଦେଖିଥିବା ଔଷଧର କିଛି ମନ୍ଦ ଗୁଣର ଫଟୋ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏମିତି ବି ଅଛି ସାର୍?
ହଁ, ଭଲସେ ଦେଖନ୍ତୁ, ଆହୁରି ଦେଖାଉଛି, ଦେଖନ୍ତୁ। ଦେଖିଲେ ସମସ୍ତେ? ଆଉ ଦେଖନ୍ତୁ। ତ ଏଇସବୁ ଔଷଧର ମନ୍ଦ ଗୁଣକୁ ଆମେ ଗୋଟିଏ ଭାଷାରେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବୋଲି କହିଥାଉ। ବୁଝିପାରିଲେ?
ହେଲେ ସାର୍, ଆମେ ଜାଣିବୁ କେମିତି?
ଆଚ୍ଛା, ବହୁତ ଭଲ ପ୍ରଶ୍ନ।
ଆପଣମାନେ କେମିତି ଜାଣିବେ? ଯେତେବେଳେ ଆପଣଙ୍କୁ ଆମେ ଔଷଧ ଦେଉଛୁ, ଆପଣ ଘରକୁ ଗଇ ଔଷଧ ଖାଇଲେ, ଔଷଧ ଖାଇଲାର କିଛି ସମୟ ବା କିଛି ଘଣ୍ଟା ମଧ୍ୟରେ ଯଦି ଆପଣଙ୍କ ଦେହରେ କୁଣ୍ଡେଇ ହେବା ଆରମ୍ଭ ହେଉଛି, ଦେହରେ ନାଲି ନାଲି ହେଇ କିଛି ଫଳି ଯାଉଛି, ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, କିମ୍ବା ଆପଣ ଏମିତି ବି କିଛି ଅନୁଭବ କରୁଛନ୍ତି ଯେଉଁଟାକି ସାଧାରଣରେ ଆପଣଙ୍କୁ ଲାଗେନି, ତ ଆପଣ କ'ଣ କରିବେ? ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଆଣିକି ଜଣାଇବେ। ସେହି ସମୟରେ ଆମେମାନେ କ'ଣ କରିବୁ? ଏହାକୁ ଆମ ଉପରିସ୍ଥ ବିଶେଷଜ୍ଞମାନଙ୍କୁ ଜଣାଇବୁ। ବୁଝିପାରିଲେ?
ସାର୍, ଏଇ ଲକ୍ଷଣଟା ସମସ୍ତ ରୋଗୀଙ୍କୁ ହୁଏ କି କିଛି ନିର୍ଦ୍ଦିଷ୍ଟ ରୋଗୀଙ୍କୁ ହୁଏ?
ମା, ଆମର ହାତରେ ଯେଉଁ ପାଞ୍ଚ ଆଙ୍ଗୁଠି କ'ଣ ସମାନ ଥାଏ କି? ଠିକ୍ ସେହିପରି ଭାବରେ କିଛି ନିର୍ଦ୍ଦିଷ୍ଟ ଲୋକ କିଛି ନିର୍ଦ୍ଦିଷ୍ଟ ଔଷଧର ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହୋଇପାରନ୍ତି। ସମସ୍ତେ ଯେ ସେଇ ପାର୍ଶ୍ୱ ପ୍ରତିକ୍ରିୟା ଭୋଗିବେ ଆର କିଛି ମାନେ ନାହିଁ।
ସାର୍, ଏତେ ଭୟଙ୍କର ପ୍ରତିକ୍ରିୟା, ୟାକୁ ଠିକ୍ କରିବା ପାଇଁ କିଛି ଉପାୟ ନାହିଁ?
ଏହାକୁ ଠିକ୍ କରିବା ତ ଦୂରର କଥା ବାବୁ, ୟାକୁ ଆମେ ରୋକି ବି ପାରିବା। କିପରି? ଆମର ଭାରତ ସରକାର ସେଥିପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାକୁ ଆମେ ଫାର୍ମାକୋଭିଜିଲାନ୍ସ ପ୍ରୋଗ୍ରାମ ଅଫ୍ ଇଣ୍ଡିଆ ବୋଲି କହୁଛୁ। ସେହି କାର୍ଯ୍ୟକ୍ରମ ଅନୁସାରେ କ'ଣ ହେଇଛି, ଯେବେ ବି କୌଣସି ବି ରୋଗୀ କୌଣସି ପାର୍ଶ୍ୱ ପ୍ରତିକ୍ରିୟାକୁ ସାମ୍ନା କରୁଛନ୍ତି, ସେମାନଙ୍କର ଗୋଟିଏ ହିଁ ସାମାନ୍ୟ କର୍ତ୍ତବ୍ୟ କ'ଣ? ତୁରନ୍ତ ଆସିକି ନିକଟସ୍ଥ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଯୋଗାଯୋଗ କରିବେ। ଆମ ପାଖରେ ତା'ର କିଛିଟା ଫର୍ମ ଅଛି, ଦେଖନ୍ତୁ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଫର୍ମ ଆପଣମାନେ ଯାହା ବି କିଛି ଭୋଗିଲେ ଆମକୁ ଆସି ଜଣାଇବେ। ଆମେ ଯେଉଁ ଜାଗାରେ ଶୂନ୍ୟ ସ୍ଥାନ ଅଛି ସେଇ ଜାଗାକୁ ଆମେ ପୂରଣ କରିବୁ ଏବଂ ତାକୁ ଆମର ଉପରିସ୍ଥ କର୍ମଚାରୀମାନଙ୍କୁ ଆମେ ଜଣାଇଦେବୁ। ଆମର ଉପରେ ଯେଉଁ ବିଶେଷଜ୍ଞ ଡକ୍ଟରମାନେ ଅଛନ୍ତି, ସେମାନେ ଏଇଟାକୁ ଆହୁରି ଭଲସେ ତଦାରଖ କରିବେ। ସେମାନେ ଭାବିବେ ଯେ ଏଇ ଔଷଧ ଏଇ ପ୍ରତିକ୍ରିୟା କରିଛି କି କରିନି। ଯଦି ସେମାନେ ଠିକ୍ ଭାବିବେ, ସେଇ ଔଷଧର ମାତ୍ରାକୁ କମେଇ ବି ପାରନ୍ତି, ଆଉ ନିହାତି ଦରକାର ପଡ଼ିଲେ ସେ ଔଷଧ ସମ୍ପୂର୍ଣ୍ଣ ବନ୍ଦ ବି ହେଇଯାଇପାରେ। ଯାହାଦ୍ୱାରା କି କେବଳ ଆପଣଙ୍କର ଏଇ ଗୋଟିଏ ସାମାନ୍ୟ କାମ କେତେ ଜଣ ରୋଗୀଙ୍କର ବି ବଞ୍ଚେଇ ଦେଇ ବି ପାରେ। ବୁଝିପାରିଲେ ତ? ଦେଖନ୍ତୁ ମାନସ ବାବୁ।
ସାର୍, ଏଇଟା କ'ଣ ଆମେ ସମସ୍ତେ ରିପୋର୍ଟ କରିପାରିବା?
ନିଶ୍ଚିତ କରିପାରିବେ। ଜନସାଧାରଣ, ଡାକ୍ତର, ଡେଣ୍ଟିଷ୍ଟ, ଆମର ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, କୌଣସି ବି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମ୍ପୂର୍ଣ୍ଣ ସମଗ୍ର ଜନସାଧାରଣ ଏହାକୁ ରିପୋର୍ଟ କରିବେ ଏବଂ ରିପୋର୍ଟ କରିବା ସେମାନଙ୍କର ମୌଳିକ ଅଧିକାର, କର୍ତ୍ତବ୍ୟ ଏବଂ ଅନିବାର୍ଯ୍ୟ ମଧ୍ୟ।
ସାର୍, ଆପଣ ଯେଉଁ ଫର୍ମଟା ଦେଲେ ଏଇଟାକୁ ତ ମୁଁ ସାର୍ ଦେଖିଲି। ଦେଖିଲା ପରେ ସାର୍ ଦୁଇଟି ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ପଚାରିବି।
ନିହାତି ନିହାତି ପଚାରନ୍ତୁ ମାନସ ବାବୁ, ପଚାରନ୍ତୁ।
ସାର୍, ପ୍ରଥମ ପ୍ରଶ୍ନ ହେଉଛି, ଫର୍ମଟି ତ ସାର୍ ଇଂରାଜୀ ଭାଷାରେ ଅଛି, କିନ୍ତୁ ସାର୍ ଆମେ ଯେଉଁ ଜନସାଧାରଣଙ୍କୁ ଟ୍ରିଟମେଣ୍ଟ ଦେଉଛେ ସେମାନଙ୍କ ଆଞ୍ଚଳିକ ଭାଷା ତ ଓଡ଼ିଆ।
ଆଚ୍ଛା।
ତ ସାର୍ ଏଇ ଫର୍ମଟା କ'ଣ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେଇପାରିବ କି?
ଆଜ୍ଞା,
ଯଦି ହେଇପାରନ୍ତା ତାହେଲେ ଜନସାଧାରଣଙ୍କୁ ବହୁତ ସୁବିଧା ହୁଅନ୍ତା।
ବହୁତ ବଢ଼ିଆ ପ୍ରଶ୍ନ ମାନସ ବାବୁ। ଆଉ ଦେଖନ୍ତୁ, ସେ ଆମର ଆଞ୍ଚଳିକ ଭାଷା ଯେହେତୁ ଓଡ଼ିଆ, ଆମର ଭାରତ ସରକାରଙ୍କ ତରଫରୁ ବହୁତ ସାରା ଆଞ୍ଚଳିକ ଭାଷାରେ ବି ଏଇ ଫର୍ମ ଉପଲବ୍ଧ ଅଛି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଏଇଠି ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଯାହା ବି ଆପଣମାନେ ଅନୁଭବ କରୁଛନ୍ତି, ଏଇଠି ଶୂନ୍ୟ ସ୍ଥାନ ଅଛି, ଆପଣ ନିଜ ଭାଷାରେ ନିଜର ପ୍ରତିକ୍ରିୟାକୁ ବିସ୍ତୃତ ଭାବରେ ଏଇଠି ବର୍ଣ୍ଣନା କରିପାରିବେ। ଆପଣ ଏତିକି କଲା ପରେ ସେଇଟା ଆମ କର୍ତ୍ତବ୍ୟ, ଆମେ ସେଇଟାକୁ ଉପରକୁ ପଠାଇବୁ। ବୁଝିପାରିଲେ?
ସାର୍, ଦ୍ୱିତୀୟ ପ୍ରଶ୍ନଟି ପଚାରିବା ପୂର୍ବରୁ ଟିକେ ମୋତେ ସଙ୍କୋଚ ଲାଗୁଛି।
ନା, ସଙ୍କୋଚ କରନ୍ତୁନି ମାନସ ବାବୁ, ପଚାରନ୍ତୁ ନା, ଆମେ ଆଜି ବିସ୍ତୃତ ଭାବରେ କଥା ହେବା।
ଠିକ୍ ଅଛି ସାର୍।
କୁହନ୍ତୁ।
ସାର୍, ମୁଁ କହିବାକୁ ଚାହୁଁଛି, ଯେଉଁ ରୋଗୀଟି ଏ ପାର୍ଶ୍ୱ ପ୍ରତିକ୍ରିୟାକୁ ରିପୋର୍ଟ କରିବ ସିଏ କାଳେ ଭୟଭୀତ ହେବ ଯେ ତା ନାଁରେ କିଛି ଯଦି ମେଡ଼ିକୋ ଲିଗାଲ କେସ୍ ହେଇଗଲା।
ହୁଁ
ତେଣୁ ସେଇ କେସ୍ ଭୟରେ ଯଦି ସେ ପାର୍ଶ୍ୱ ପ୍ରତିକ୍ରିୟାକୁ ରିପୋର୍ଟ କରିବା ପାଇଁ ଡରିଲା, ଭୟଭୀତ ହେଇକି ରିପୋର୍ଟ ନ କଲା, ତାହେଲେ ତ ସାର୍ ଅସୁବିଧା ହେଇଯିବ।
ହୁଁ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ ମାନସ ବାବୁ। ବୋଧହୁଏ ସେଇଥିପାଇଁ ଆମର ଦେଶରେ ଆମର ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍ ବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରିପୋର୍ଟିଂ ବହୁତ କମିଯାଉଛି। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହିଁବି, ଆମର ଭାରତ ସରକାରଙ୍କ ତରଫରୁ ଆମକୁ ପୂର୍ଣ୍ଣ ଆଶ୍ୱାସନା ମିଳିଛି, ଯଦି କୌଣସି ବି ରୋଗୀ ବା କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆମକୁ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରିପୋର୍ଟ କରୁଛନ୍ତି, ସେମାନଙ୍କ ନାଁକୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯିବ ଏବଂ ପ୍ରତିବଦଳରେ ଆପଣମାନଙ୍କୁ ପୁରସ୍କାର ଦେବାର ବି ବ୍ୟବସ୍ଥା ବି ରହିଛି। ବୁଝିପାରିଲେ?
ସାର୍, ଫର୍ମ ଛାଡ଼ିକି ଟେଲିଫୋନରେ ବି କରିପାରିବେ କି ରିପୋର୍ଟ?
ନିଶ୍ଚିତ ମା କରିପାରିବା। ଆମର ମାସକ କେତେ ଦିନ?
30।
ଆଚ୍ଛା, ଦିନକ କେତେ ଘଣ୍ଟା?
24।
ସମସ୍ତେ ଗୋଟେ ଟୋଲ୍ ଫ୍ରି ନମ୍ବର ମନେ ରଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, 1800 180 30 24। ଏଇ ନମ୍ବରରେ ସୋମବାରରୁ ଶୁକ୍ରବାର ସକାଳ 9ଟାରୁ 5:30 ପର୍ଯ୍ୟନ୍ତ ଆପଣ ଯେବେ ବି ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନା କରୁଛନ୍ତି ବା କାହାକୁ କରିବାର ଦେଖୁବିଛନ୍ତି, ଆପଣ ଫୋନରେ ଜଣାଇ ପାରିବେ।
ସାର୍, ଆଜିକାଲି ତ ଆଧୁନିକ ଯୁଗ, ସମସ୍ତଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ ନା ଆପଲ୍ ମୋବାଇଲ ଅଛି।
ହୁଁ ହୁଁ
ତ ସାର୍, କିଛି ଏମିତି ଆପ୍ଲିକେସନ୍ ନାହିଁ ଯେଉଁଥିରେ ଆମେ ଡାଇରେକ୍ଟ ରିପୋର୍ଟ କରିପାରିବୁ?
ସମ୍ବିତ, ତୁ ହସ୍ପିଟାଲ ଫୋନ୍ ଆଣିକି ଆସିଛୁ ନା ନାହିଁ?
ହଁ ସାର୍, ଆଣିଛି ସାର୍।
ଆଚ୍ଛା, ମୋ ସାମ୍ନାରେ ଏବେ, ହଁ, ଆଇଫୋନ୍ ଧରିଛୁ।
ଦେଖନ୍ତୁ ସାର୍, ଆଇଫୋନ୍ଟା।
ଆଚ୍ଛା, ମୋ ସାମ୍ନାରେ ଏବେ ସର୍ଚ୍ଚ କର ADR PVPI।
ADRPVPI ଆସିଲା।
ହଁ ସାର୍, ହଁ ସାର୍।
ଆଚ୍ଛା, ସେଇ ଯେଉଁ ଆପ୍ଲିକେସନରେ ଆପଣମାନେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରିପୋର୍ଟ କରିପାରିବେ ସିଧାସଳଖ ଉପରିସ୍ଥ ବିଶେଷଜ୍ଞମାନଙ୍କୁ ୱିଦାଉଟ୍ ପେନ୍ ଆଣ୍ଡ ପେପର।
ସେ ବଢିଆ ତ, ଏଇଟା ଗୋଟେ ବଢିଆ ଜିନିଷ।
ସବୁ ସୁବିଧା ସୁଯୋଗ ଅଛି ରେ ବାବା। ଆଉ କିଏ କ'ଣ ପଚାରିବ କୁହ। ଆରେ ଶିଖା, ହସି ହସି ଆସିଲୁ।
ସାର୍ ନମସ୍କାର ସାର୍।
ଦେହ ଭଲ ଲାଗୁଛି ଏବେ?
ଆଜ୍ଞା ସାର୍, ଭଲ ଲାଗୁଛି ସାର୍।
କମିଗଲାଣି ଯେମିତି ହେଇଥିଲା?
ଆଜ୍ଞା ସାର୍, ଦେଖନ୍ତୁ ସାର୍, ଟିକେ କମିଗଲାଣି। କୁଣ୍ଡେଇବା ବି ସାର୍ କମିଯାଇଛି, ନାଲି ନାଲି ହେବା ବି ସାର୍ କମିଯାଇଛି ସାର୍।
ଆଚ୍ଛା, ଆଉ କ'ଣ କହୁଛୁ କହ।
ସାର୍, ଆପଣମାନେ ଯାହା ସବୁ କଥାବାର୍ତ୍ତା ହେଲେ ସାର୍, ମୁଁ ଟିକେ ଶୁଣୁଥିଲି ସାର୍।
ହୁଁ ହୁଁ
ସାର୍, ଏଇ ପରିପ୍ରେକ୍ଷୀରେ ସାର୍ ମୁଁ କିଛି କହିପାରିବି କି ସାର୍?
ହଁ ମା, ଯାହା କହିବୁ ସେ ଟିକେ ଆଗକୁ ଯାଇ ବଡ଼ ପାଟିରେ କହ।
ଆପଣମାନେ ସମସ୍ତେ ଦେଖିଲେ ତ, ଔଷଧ ଖାଇଲା ପରେ ଯେଉଁ ଅସୁବିଧାଟି ହେଲା, ତାର ପାର୍ଶ୍ୱ ପ୍ରତିକ୍ରିୟା ହେଲା, ମୋର କିଭଳି ଭାବେ ମୋର ଏମିତି ଦେହ ଖରାପ ହେଲା ଯେ ମୁଁ ମରୁ ମରୁ ବଞ୍ଚିଛି କେବଳ ସାରଙ୍କ ପାଇଁ। ଆଜି ସାରଙ୍କର ଚିକିତ୍ସାରେ ହିଁ ମୁଁ ବଞ୍ଚିଛି, ମୋ ଦେହ ଏବେ ଭଲ ହୋଇପାରିଛି। ମୋତେ ସାର୍ ବାରମ୍ବାର କହିଥିଲେ, ଔଷଧ ଖାଇଲା ପରେ ଯଦି ଔଷଧର କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ସାରଙ୍କୁ ଆସିକି ତୁରନ୍ତ ଜଣାଇବା ପାଇଁ। କିନ୍ତୁ ମୁଁ ମୂର୍ଖ, ସାରଙ୍କ କଥାକୁ ଅବମାନନା କଲି ଆଉ ସେ ପଦିଆ ପାଖକୁ ଗଲି। ଆଉ ସେ ଔଷଧ ଖାଇଲା ପରେ ମୋର ଦେହ ଆଜି ଏତେ ଖରାପ ହେଇଗଲା, କେବଳ ସାରଙ୍କ ପାଇଁ, ସାରଙ୍କର ଔଷଧରୁ ହିଁ ମୁଁ ଆଜି ମୋ ଜୀବନ ବଞ୍ଚେଇ ପାରିଛି। ତ ଆପଣ ସମସ୍ତମାନଙ୍କୁ ଗୋଟିଏ ଅନୁରୋଧ, ଔଷଧ ଖାଇଲା ପରେ ଯଦି କିଛି ବି ଔଷଧରେ ଆପଣଙ୍କୁ ଅସୁବିଧା ଲାଗେ କି ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ଆପଣ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ନିଜ ରୋଗର ନିରାକରଣ କରନ୍ତୁ ଆଉ ନିଜକୁ ସୁସ୍ଥରେ ରଖନ୍ତୁ।
ଯାହାଦ୍ୱାରା ଆପଣମାନେ ନିଜକୁ ବଞ୍ଚେଇବା ସହିତ ସମସ୍ତଙ୍କୁ ବି ବଞ୍ଚେଇ ପାରିବେ। ତ ଏଇରେ ମୁଁ ଗୋଟେ କଥା ଆପଣଙ୍କୁ ପଚାର, ଆଚ୍ଛା, ଆପଣମାନେ ସମସ୍ତେ ଦୋକାନରୁ ଯାଇ ଡାଲି ଚାଉଳ କିଣୁଛ ନା କିଣୁନ?
ସାର୍।
କିଣୁଛ। ଯଦି ଡାଲି ଚାଉଳ ତୁମକୁ କେଉଁ ଦୋକାନୀ ଭୁଲ ଦେଉଛି କି ଖରାପ ମାନର ଦେଉଛି, ତ ତୁମେ କ'ଣ କରୁଛ? ତାକୁ ନେଇ ତୁରନ୍ତ ଫେରଉଛ। ତ ଔଷଧ କ୍ଷେତ୍ରରେ କାହିଁକି ନୁହେଁ? ଯଦି ଔଷଧ ଖାଉଛ ତୁମ ଦେହ ଭଲ କରିବାକୁ, ଔଷଧର ମନ୍ଦ ଗୁଣର ଶିକାର ହେବାକୁ ନୁହେଁ। ତ ଯେବେ ବି ଔଷଧର ମନ୍ଦ ଗୁଣକୁ ଭୋଗ କରୁଛ, ତୁରନ୍ତ ଆସିକି ଆମମାନଙ୍କୁ ଜଣାଇବ। ଆରେ ଜଣାଇବ ନା ଜଣାଇବନି?
ଆଜ୍ଞା ସାର୍, ଆଜ୍ଞା ସାର୍, ଜଣେଇବୁ ସାର୍।
ନିହାତି ରିପୋର୍ଟ କରିବୁ ସାର୍।
ବହୁତ ବହୁତ ଧନ୍ୟବାଦ। ମାନସ ବାବୁ, ଆଉ କ'ଣ କହୁଛନ୍ତି କୁହ।
ନାଇଁ ସାର୍, ସମ୍ପୂର୍ଣ୍ଣ ଠିକ୍ କଥା କହିଲେ। ଔଷଧର ପାର୍ଶ୍ୱ ପ୍ରତିକ୍ରିୟାକୁ ରିପୋର୍ଟ କରିବା, ଔଷଧର ଅଜଣା ପରିଣାମରୁ ନିଜକୁ ରକ୍ଷା କରିବା।
ତ ଏଇ ଔଷଧର ବିଚିତ୍ର ପ୍ରତିକ୍ରିୟା ଆଉ ଅଜଣା ପରିଣାମ ପାଇଁ ମୋର ଆଜି ମନେ ପଡ଼ୁଛି ମୋର ପ୍ରଫେସର ଡକ୍ଟର ଜୟନ୍ତୀ ମ୍ୟାଡ଼ାମଙ୍କର କବିତା ଗୁଚ୍ଛରୁ ଏକ ସୁନ୍ଦର କବିତାଟିଏ। ତ ଆପଣ ସମସ୍ତଙ୍କୁ ମୁଁ ଶୁଣେଇବାକୁ ଚାହୁଁଛି। କଥାଟିଏ କହୁ କଥାଟିଏ, ହୃଦୟ ଭିତର ବ୍ୟଥାଟିଏ, ଔଷଧ ଖାଇଲି ପଥି ମୁଁ ଖାଇଲି ଦୂର କରିବାକୁ ରୋଗଟିଏ, ରୋଗ ଉପଶମ ପାଇଗଲି ସିନା ଭୋଗିଲି ମୁଁ ନୂଆ ରୋଗଟିଏ। କହିବଟି ମୋତେ କିଏ କାହିଁକି ଏପରି ହୁଏ? ହଁ, ଉତ୍ତର ଦେଉଛି ଶୁଣ। ଭାଇ ଭଉଣୀ ମୋ ବନ୍ଧୁ ପରିଜନ, କଥାଟିର ଯଥା ନଥାଟିଏ, ଭଲ ଗୁଣ ସହ କିଛି ମନ୍ଦ ଗୁଣ ଔଷଧର ମଧ୍ୟ ରହିଥାଏ। ଏହି କିଛି ମନ୍ଦ ଗୁଣ ହୁଏ ନାହିଁ ହାନିକାରୀ, ଆଉ କିଛି ହୋଇଯାଏ ଅତି ଭୟଙ୍କରୀ। ବେଳେବେଳେ ସତର୍କ ନହେଲେ ଜୀବନ ହୋଇଯାଏ ବିପନ୍ନ, ହୋଇନଥାଏ ଭଲେ। ତେଣୁ ମୋ ଭାଇ ଭଉଣୀ ମନ ଦେଇ ଶୁଣ, ଔଷଧ ଖାଇବା ଆଗରୁ ଡାକ୍ତରଙ୍କ ପରାମର୍ଶ ଘେନ। ଔଷଧ କେବେ ନେବ ନାହିଁ ଅଧିକ ମାତ୍ରାରେ, ଖାଉଥିବ ଠିକ୍ ଠିକ୍ ସମୟ ଅନ୍ତରେ। ଡାକ୍ତର ଉପଦେଶ ପରକାର ନିୟମ ଯେ ମାନିବ, ନିଶ୍ଚୟ ଔଷଧ କୁପ୍ରଭାବରୁ ଦୂରରେ ସେ ରହିବ। ଔଷଧ ସେବନ ଯୋଗୁଁ ଯଦି ଦେଖ ନୂଆ ପାର୍ଶ୍ୱ ପ୍ରତିକ୍ରିୟା, ଡାକ୍ତରଙ୍କ ପରାମର୍ଶ ଶୀଘ୍ର ନେବା ତ୍ୱରା। ଏହିପରି ଯଦି ରଖିଥିବ ନଜର ସବୁଦିଗେ, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ନ ଆସିବ କେବେ। ସମସ୍ତେ ଏବେ ବୁଝିଲେ ତ?
ଆଜ୍ଞା ସାର୍।
ତ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରିପୋର୍ଟ କରିବା ନା କରିବାନି?
ନିଶ୍ଚିତ କରିବା ସାର୍।
ଆମେ ନିଜେ ବଞ୍ଚିବା ଆଉ ଅନ୍ୟମାନଙ୍କୁ ତ ଆମ ସ୍ୱାସ୍ଥ୍ୟ
ବଞ୍ଚେଇବା।